ନିଜ ଗୋଡ଼ରେ କୁରାଢ଼ି ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କାମଚଳା ସରକାରଙ୍କ କଥାରେ ପଡ଼ି ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ଖେଳ ଖେଳିବାକୁ ଚେଷ୍ଟା କରୁଥିଲା, ସେଥିରେ ସେ ନିଜେ ଫସିଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଭାବୁଥିଲା ସୁରକ୍ଷାକୁ ଆଳ କରି ଭାରତରେ ଟି-20 ବିଶ୍ୱକପ୍ ଖେଳିବ ନାହିଁ ଏବଂ ଶ୍ରୀଲଙ୍କାରେ ଖେଳିବ। ସେଥିପାଇଁ ଦୀର୍ଘଦିନ ହେବ ଦାବି କରି ଆସୁଥିଲା ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଭାବୁଥିଲା ଯେ ଅନ୍ୟ କ୍ରିକେଟ ବୋର୍ଡ ଗୁଡ଼ିକୁ ମଧ୍ୟ ବାଂଲାଦେଶକୁ ସମର୍ଥନ କରିବେ। କିନ୍ତୁ କେବଳ ଗୋଟିଏ ଦେଶ ପାକିସ୍ତାନ ହିଁ ସମର୍ଥନ ଜଣାଇଲା, ଯାହାଫଳରେ କି ବାଂଲାଦେଶ ବୋର୍ଡକୁ 24 ଘଣ୍ଟାର ମହଲତ ଦିଆଗଲା ଯେ ଇଏ 24 ଘଣ୍ଟା ଭିତରେ ତୁମେ ଜଣାଅ, ତୁମେ ଆଇସିସି ଟୁର୍ଣ୍ଣାମେଣ୍ଟ ବା ଟି-20 ୱାର୍ଲଡ କପ୍ ଭାରତରେ ଖେଳିବ ନା ଟୁର୍ଣ୍ଣାମେଣ୍ଟରୁ ଦୂରେଇ ଯିବ। ଆଉ 24 ଘଣ୍ଟା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ମନା କରିଦେଇଛି, ଭାରତରେ ଟି-20 ବିଶ୍ୱକପ୍ ଖେଳିବ ନାହିଁ। ଅର୍ଥାତ୍ ଟି-20 ବିଶ୍ୱକପ୍ରୁ ବାଂଲାଦେଶ ବିଦା ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ବାଂଲାଦେଶ ବିଦା ହେବା ପରେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ମିଳିବ ସୁଯୋଗ। ସ୍କଟଲ୍ୟାଣ୍ଡ ନୂଆ ଦଳ ଭାବରେ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛି ଆଉ ବାଂଲାଦେଶ ଏଥିରୁ ବିଦା ହୋଇସାରିଛି। ବାଂଲାଦେଶ ଯୁକ୍ତି ବାଢ଼ୁଛି ଯେ ଯେହେତୁ ଦୁଇଟା ଭେନ୍ୟୁ ରହିଛି, ଭାରତ ଆଉ ଶ୍ରୀଲଙ୍କା, ଆମେ କେବଳ ଦାବି କରୁଥିଲୁ ଶ୍ରୀଲଙ୍କାରେ ଖେଳିବା ପାଇଁ, ସୁରକ୍ଷାର ଆଳ ଦେଖାଉଥିଲେ। ଏଥିପାଇଁ ଆଇସିସିଆଇର ଯେଉଁ ଟିମ୍ ମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ସ୍ଥିତି ପରଖିଥିଲେ ଏବଂ ସେମାନେ କହିଥିଲେ ଭାରତର ଯେକୌଣସି ଗୋଟିଏ ଭେନ୍ୟୁରେ ବି ତୁମେ ମ୍ୟାଚ୍ ଖେଳିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଭାରତରେ ନ ଖେଳିବାକୁ ଏକଦମ ଜିଦ୍ କରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। କାହିଁକି ଜିଦ୍ କରିଥିଲା? ଯେହେତୁ ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ରୁ ବିଦା କରିଦିଆଗଲା। ବାଂଲାଦେଶ ଭାରତ ଭିତରେ ଯେଉଁ ପ୍ରକାରର ସମ୍ପର୍କ, ତାହା ଆପଣମାନେ ଜାଣିଛନ୍ତି। ଏବେ ବାଂଲାଦେଶ କୁମ୍ଭୀର କାନ୍ଦଣା କାନ୍ଦୁଛି ଆଉ କହୁଛି ଯେ ଭାରତ ଯେ କ୍ରିକେଟର ଏବେ କ୍ରେଜ୍ କମିଯାଉଛି, ବାଂଲାଦେଶ ଭଳି ଗୋଟିଏ ଦେଶ ଯଦି ନ ଖେଳିବ, 20 କୋଟି ଲୋକ ଏଠାରେ କ୍ରିକେଟ ଦେଖୁଛନ୍ତି, ତାହେଲେ କ୍ରିକେଟର ଲୋକପ୍ରିୟତା କମିଯିବ ଆଉ ଆଇସିସି ମଧ୍ୟ କ୍ଷତି ସହିବ ଯଦି ଏତେ ପରିମାଣର ଲୋକ କ୍ରିକେଟ ନ ଦେଖିବେ ବାଂଲାଦେଶରେ। ଏ ଆଳ ଏବେ ଦେଖାଉଛି ବାଂଲାଦେଶ, ନୂଆ କୁମ୍ଭୀର କାନ୍ଦଣା କାନ୍ଦୁଛି ଆଉ ଏଥର ଟି-20 ବିଶ୍ୱକପ୍ରେ ବାଂଲାଦେଶ ବିଦା ହୋଇସାରିଛି।